ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ସାଗୁଦାନାରେ ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି ଗୋଟେ ସ୍ନାକ୍ସର ରେସିପି ବନେଇବା, ଯାହାକୁ ଆପଣ ଓଷା ବ୍ରତ ଦିନ ମାନଙ୍କରେ ଖାଇପାରିବେ। ବହୁତ ହି କ୍ରିସ୍ପି ହେଇଥାଏ ବାହାରୁ ଏବଂ ଭିତରୁ ବହୁତ ସଫ୍ଟ ହେଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସାଗୁଦାନାର ଏଇ ଜଳଖିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଛୋଟ ଦାନା ଶାଗୁ। ଏଇ ଶାଗୁକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଏବଂ ଶାଗୁକୁ ଏକଦମ ଫାଇନ୍ ପାଉଡ଼ର ବନେଇଦେବା। ଶାଗୁର ଫାଇନ୍ ପାଉଡ଼ର ଆମର ଏଠି ବନିକି ରେଡ଼ି ହେଇସାରିଛି। ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଇଥିରେ ଏ ପାଉଡ଼ରକୁ ଦେଇଦେବା। ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୋଟା ସାଗୁଦାନା। ତା ସହିତ ନେଇଛି ମୁଁ ଏଠି ଆଳୁ, ଯାହାକୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରିକି ନେବା ଦ୍ୱାରା ଏଥିରେ କିଛି ବି ଆଉ ବିଣ୍ଡା ରହିନଥାଏ। ଏଠି କିଛି ଧନିଆ ପତ୍ର କାଟିକି ନେଇଛି, କିଛି ବାଦାମକୁ ଭାଜିକି ତାଙ୍କର ଚୋପା ଛଡ଼େଇକି ପାଉଡ଼ର ବନେଇ ନେଇଛି। ତା ସହିତ ଲେମ୍ବୁ, ଅଦା ଏବଂ କଞ୍ଚା ଲଙ୍କା ନେଇଛି। ଅଦାକୁ ମୁଁ ଛୋଟ ଗ୍ରେଟ୍ କରି ନେଇଛି ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏସବୁ ଜିନିଷକୁ ଏ ବାଉଲରେ ଦେଇଦେବା। ବାଦାମ ଦ୍ୱାରା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଅଧା ଛୋଟ ଚାମଚ ନେଇଛି ଗୋଲମରିଚର ଗୁଣ୍ଡ, ତା ସହିତ ଅଳ୍ପ ଟିକେ ନେଇଛି ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ବି ପାଣି ଆଡ଼୍ କରିବାନି। ଯେଉଁ ସିଝା ଆଳୁରେ ଯାହା ମଏଶ୍ଚର ଅଛି, ସେଇଥିରେ ହିଁ ଏଥିରେ ଡୋଟି ରେଡ଼ି ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଡୋଟି ଆମର ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି। ପ୍ଲେଟ୍ରେ କିଛି ତେଲ ଦେଇଦେଇଛି, ତାକୁ ଭଲ ଭାବରେ ଗ୍ରୀସ୍ କରି ନେବା ଏବଂ ଆମେ ଯେଉଁ ଡୋଟି ରେଡ଼ି କଲେ, ସେ ଡୋକୁ ଭଲ ଭାବରେ ଇଏ ପ୍ଲେଟ୍ରେ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଗୋଟେ ଗିନାର ପଛପଟେ ଟିକେ ତେଲ ଲଗେଇକି ସେଇଥିରେ ହିଁ ୟାକୁ ସାଇଜ୍ କରିପାରିବେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସାଇଜ୍ କରିନେଇଛି। ବର୍ତ୍ତମାନ ୟାକୁ ପିସେସ୍ରେ କଟ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ସବୁକୁ ପିସେସ୍ରେ କଟ୍ କରିସାରିଛି। ବର୍ତ୍ତମାନ ୟାକୁ ଆମେ ଫ୍ରିଜ୍ରେ ରଖିଦେବା ପାଖାପାଖି 10 ମିନିଟ୍। 10 ମିନିଟ୍ ପରେ ମୁଁ ଏହାକୁ ଫ୍ରିଜ୍ରୁ ବାହାର କରିକି ଆଣିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିସ୍ଟି ବାହାରୁଛି। ଫ୍ରିଜ୍ରେ ରଖିବା ଦ୍ୱାରା କ'ଣ ହୁଏ ନା, ଏଇଟା ଭଲ ଭାବରେ ସେଟ୍ ହେଇଯାଏ ଏବଂ ଛାଣିଲା ବେଳେ ଏଥିରୁ କିଛି ବି ଫିଟେନି। ବଢ଼ିଆ ଭାବରେ ସବୁତକ ସ୍ନାକ୍ସ ଫ୍ରାଏ ହେଇଯାଏ। ଦେଖନ୍ତୁ, ପିସ୍ ଗୁଡ଼ିକ ଆମର ଏଠି ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁ। ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତକ ସ୍ନାକ୍ସକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଗୋଟି ଗୋଟି କରିକି ଏଇ ଯେଉଁ ଆମେ ପିସ୍ ଗୁଡ଼ିକୁ କାଟିକି ରଖିଥିଲେ ସାଗୁଦାନାର, ତାକୁ ଏମିତିକା ତେଲରେ ଦେଇଦେବା ଏବଂ ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଲେଉଟେଇ ଦେବା। ଏମିତି ଲେଉଟେଇ ଲେଉଟେଇ ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବା। ଏଠି ଗୋଟେ ସାଇଡ଼୍ ଆମର ହାଲକା କୁକ୍ ହେଇଗଲାଣି, ମୁଁ ଏହାକୁ ଲେଉଟେଇ ଦେଉଛି। ଏଇଠି ଦେଖନ୍ତୁ, ସାଗୁଦାନାର ଏଇ ସ୍ନାକ୍ସ ଗୁଡ଼ିକ ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଗୋଟେ ଟିସୁ ପେପରରେ ରଖିନେବା। ଏହି ସ୍ନାକ୍ସଟି ବହୁତ ହି କମ୍ ତେଲ ସୋକ୍ କରିଥାଏ। ଏବଂ ସେମ୍ ପ୍ରୋସେସ୍ରେ ବାକି ଯେଉଁ ପିସ୍ ଗୁଡ଼ିକ ରହିଲା, ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏପଟ ସେପଟ ଲେଉଟେଇକି ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଭାବରେ ସବୁତକ ସ୍ନାକ୍ସ ଆମର ଏଠି ରେଡ଼ି ହେଇସାରିଛି ଖାଇବା ପାଇଁ। ଏହି ସ୍ନାକ୍ସକୁ ଆପଣ ଟମାଟୋ କେଚପ୍ ସହିତ ବା ଗ୍ରୀନ୍ ଚଟଣି ସହିତ, ଆପଣଙ୍କ ମନ ପସନ୍ଦର ଚଟଣି ସହିତ ଖାଇପାରିବେ। ଓଷା ବ୍ରତ ଦିନମାନଙ୍କରେ ଏହି ସ୍ନାକ୍ସକୁ ପ୍ରସ୍ତୁତ କରିକି ଖାଇପାରିବେ, କାରଣ ଏଥିରେ ଆମେ କିଛି ବି ପିଆଜ ରସୁଣ ୟୁଜ୍ କରୁନେ ଏବଂ ସାଗୁଦାନାରେ ମଧ୍ୟ ହେଇଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।